ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆଜିର ହ୍ୟାଲୋ ଭଉଣୀମାନେ ଓ ତାଙ୍କ ଭାଇମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଏବେ ଆସିକି ବାଜିଲାଣି ଦିନ 11:30। ତ ମୁଁ ଏବେ ସବୁ କାମ ସରିସାରିଲାଣି ଘରେ, ଆଉ ବାକି ଯାହା କାମ ଅଛି ସେଇଟା ବି ଆପଣମାନେ ଦେଖିବେ। ତ ଘରେ ବି ଏବେ ତ ନାହାନ୍ତି କିଏ, ମା ବି ସକାଳୁ ମର୍ଣ୍ଣିଂରୁ ପୁରା ଡ୍ୟୁଟି ପଳାଉଛନ୍ତି। ଆଉ ଆଜି ବାବା ଯାଇନାହାନ୍ତି, ଭାଇମାନେ ବି ଡ୍ୟୁଟି ଯାଇଛନ୍ତି। ତ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଘରେ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ଆପଣମାନଙ୍କୁ କହିଥିଲି କି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିବେ ମୋର, ତ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଟିପ୍ସ ଦେବି, ଯେଉଁଟା ଆପଣମାନେ ପୁରା ଭିଡ଼ିଓର ଏଣ୍ଡରେ ପାଇବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ତ ଏବେ ମୁଁ ଯାଉଛି ଖାଇବି। ତ ଖାଇନଥିଲି ସକାଳୁ କିଛି। ମୁଁ ଏମିତିରେ ସକାଳୁ କିଛି ଖାଏନି, ତ ଯାହା ଖାଏ ଗୋଟେ ଟାଇମ୍ ହିଁ ମୁଁ ଖାଏ ଆଉ ବହୁତ ଶୀଘ୍ର ବି ଖାଇଦିଏ। ତ ଏବେ 12ଟା ବାଜିବ, ତ ମୁଁ ଯାଉଛି ଖାଇଦେବି। ଗାଧେଇ ସାରିଲା ପରେ ବହୁତ ଜୋରେ ମୋତେ ଭୋକ ଲାଗେ। ତ ଚାଲନ୍ତୁ ଦେଖିବେ ମୁଁ କ'ଣ ଆଜି ଆଇଟମ୍ ସବୁ କରିଛି। ତ ଦେଖନ୍ତୁ, ଭାତ, ଅଣ୍ଡା ତରକାରୀ, ଶାଗ ଭଜା ଆଉ ଦହି। ତ ଏତିକି ସବୁ କରିଛି ମୁଁ ଆଉ ଯାଉଛି ଖାଇବି। ଆଉ ଯଦି କିଏ ଖାଇବେ ଆପଣମାନେ ଆସନ୍ତୁ, ମିଶିକି ଖାଇବା। କ'ଣ କହୁଛନ୍ତି, ଆସିବେ ତ? ଓକେ, ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି। ଟିକେ କ୍ଷୀର ପାଇଁ ଯିବା। ଆମେ ଟିକେ କ୍ଷୀର ପାଇଁ ଯାଉଛୁ, ତ କ୍ଷୀର ଆଣିକି ଟିକେ ଚା କରିବୁ। ବର୍ଷା କେତେ ଜୋରେ ହେଉଥିଲା ଦେଖନ୍ତୁ, ପୁରା ରୋଡ଼ ଅବସ୍ଥା ପୁରା ଖରାପ। କ'ଣ ଯା କହିକି ଆସେ ଶୀଘ୍ର। ତ ବର୍ଷା ହେଇକି ପୁରା ଛିନଛତ୍ର। ତ ଯାଉଛି ଟିକେ କ୍ଷୀର ଆଣିକି ଚା ପିଇକି ଆଉ କଥା ହେବି ଆପଣଙ୍କ। ଏଇଟା ଆମ ସାଇ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ସାଇ ମନ୍ଦିର ଏଠି। ବର୍ଷା ବହୁତ ଜୋରେ ଆସିଲାଣି, ବର୍ଷା ହେଉଛି ବି ସକାଳୁ ପୁରା। ଦେଖାଯାଉ। ଦେଖନ୍ତୁ, ଏଇଟା ହେଉଛି ଆମ ସାଇ ମନ୍ଦିର। ଏଇ ଆସ ମ।
ଏଇଟା ସାଇ ମନ୍ଦିର। ଜୋର ବାଟେ, ଜୋର ବାଟେ, ଜୋର ବାଟେ କହୁନି, ଜୋର ବାଟେ କହ।
ଆସା।
ଏଇଟା ଆମ ସାଇ
ବର୍ଷା ଆସିଲାଣି, ଯିବା ଘରକୁ। ହଉ ଆସେ, ଆସିବେ। ଏଇଟା ସେ ବିଲେଇର ଲାଞ୍ଜ ନାହିଁ, ଏଇ ବିଲେଇଟାର ଲାଞ୍ଜ ନାହିଁ।
ଏଇଟା ଆମ ଜୀବିକା।
ମଜା ନାହିଁ। ଗରମ ଗରମ ଚା ଟିକେ ଆଉ ଗରମ ଗରମ ପକୁଡ଼ି ଟିକେ ହେଇଥିବ, ଚା ତ ବର୍ଷା ଚାଟା ହେଇଗଲାଣି। ଏଟା ହେଉଛି ମୋ କପ୍, ଏ କପ୍ରେ ସବୁ ଚା ପିଇବି। ନେଲ କୋଉଟା ଗୋଟେ ପଡ଼ିବ। ହଁ, ଚା ପିଇବୁ କି? ଚା ଚା ମୁଁ ଚା ବସେଇବି ଯେ। ଆସନ୍ତୁ ଟିକେ ଚା ପିଇବେ। ତ ମାଆଙ୍କୁ ଦେଖି ଆସିଲେ, ଇଏ ହେଉଛନ୍ତି ମୋ ମା। ଆଉ 2ଟା ବେଳକୁ ଆସିଲେ, 2ଟା ବେଳକୁ ଆସିଲେ। ତ ଆସିକି ଏବେ ମହାରାଣୀ ଚା ପିଇବେ। ଶୋଇଥିଲେ ତ ଉଠେଇକି ଚା ଦେଲି, ଚା ପିଇବ। ଚା ପିଇକି ଆଉ ସବୁ କାମ କରିବ। ଆଉ ଗୋଲମରିଚ ପକେଇ ଦେଇଛି। ଖାଇଲା ଖାଉ। ହଉ, ଚା ପିଇ ସାରିଲା ପରେ ପୁଣି ଆଉ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଏବେ ରାତି ପାଇଁ ସବୁ ପ୍ରିପେୟାର ଚାଲିଛି। ରାତିରେ ଆଜି ପୁରୀ ହେବ, ମଇଦା ପୁରୀ। ତ ଦେଖନ୍ତୁ, ମଇଦା ପୁରୀ ପାଇଁ ଅଟା।
ଟିକେ ବେଶ ଆଉ ଇଏ ମଇଦା, ଦହି। ତ ଯାଉଛି ଚକୁଡ଼ିବି। ତ ରୋଷେଇ କରିସାରିଲା ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ।
ଫାଷ୍ଟ ଗୋଟେ ଆମେ ବାଉଲ ନେଇଯିବା, ଗୋଟେ ଛୋଟ ବାଉଲ, ଗୋଟେ ଚାମଚ ବେସନ, ହଳଦୀ, ଦହି ଗୋଟେ ଚାମଚ ଆଉ ଲେମନ।
ତ ଆମର ଦେଖନ୍ତୁ, ଏଇଟା ଫେସ୍ ପ୍ୟାକ୍ ପ୍ରସ୍ତୁତ ହେଇଗଲା, ଯେଉଁଟା ଆମର ସ୍କିନ୍ ଗ୍ଲୋ କରିବା ପାଇଁ ବନେଇଛି। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, ତ ସମସ୍ତେ ଏଇଟା ଲଗେଇ ପାରିବେ। ଏଇଟା ଲଗେଇଲା ପରେ ମୁହଁ ବହୁତ ଗ୍ଲୋ କରେ ଆଉ ଯାହା ବି କିଛି ଡାର୍କ ସର୍କଲ୍, ପିମ୍ପଲ୍ ଏଗୁଡ଼ା ସବୁ ଅଛି, ସେଗୁଡ଼ା ବି ଦୂର ହେଇଯାଏ ଆଉ ସ୍କିନ୍ ଲାଇଟନିଂ କରେ। ତ ଦେଖନ୍ତୁ କେମିତି ମୁଁ ପ୍ରସ୍ତୁତ କଲି। ତ ଚାଲନ୍ତୁ, ଏଇଟା ବି ମୁଁ ଲଗେଇକି ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ମୋର ଫେସ୍ ପ୍ୟାକ୍ଟା ପୁରା ଶୁଖି ଆସିଲାଣି। ତ ଏବେ ଯାଉଛି ତାକୁ ଭଲ ଭାବରେ ଧୀରେ ଧୀରେ ୱାଶ୍ କରିବି। ୱାଶ୍ କରିସାରିଲା ପରେ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ଏବେ ଭଲ ଭାବରେ ପୁରା ୱାଶ୍ କରିକି ଆସିଲି। ଫେସ୍ଟା କେତେ ଗ୍ଲୋ ଦେଖାଯାଉଛି ଦେଖନ୍ତୁ ଫେସ୍ଟା। ତାକୁ ଭଲ କି ରଗଡ଼ିକି କେବେ ମାନେ ଟାୱେଲରେ ଫେସ୍ଟାକୁ ପୋଛିବେନି, ସ୍କିନ୍ ରଫ୍ ହେଇଯାଏ। ତ ସବୁ।